ସତ୍ୟଭାମା ସଙ୍ଗେ ପ୍ରଭୁ ପାଶା ଖେଲୁଥିଲେ, ଦ୍ରୌପଦୀର ଡାକ ଯାଇ ବାଜିଲା କର୍ଣ୍ଣରେ।
ବାଜିଲା କର୍ଣ୍ଣରେ ସେ ଯେ ବାଜିଲା କର୍ଣ୍ଣରେ, ବାଜିଲା କର୍ଣ୍ଣରେ ସେ ଯେ ବାଜିଲା କର୍ଣ୍ଣରେ।
ଏକ ଦିନେ ଦ୍ରୌପଦୀ ଯେ ଦେଇଥିଲେ ବସ୍ତ୍ର, ସେ ଋଣ ସୁଝିବେ ଆଜି ପ୍ରଭୁ ପଦ୍ମମୁଖ।
ପ୍ରଭୁ ପଦ୍ମମୁଖ ସେ ପ୍ରଭୁ ପଦ୍ମମୁଖ, ପ୍ରଭୁ ପଦ୍ମମୁଖ ସେ ପ୍ରଭୁ ପଦ୍ମମୁଖ।
ଦିନେ କାଣା ହେଇଥିସି ଭକ୍ତବୃନ୍ଦ?
କାଣା ହେଇଛେ?
ଯେ ଗୋଟେ ପାପୀକେ ଶ୍ରୀକୃଷ୍ଣ ଯେତେବେଳେ ତାହାକୁ ସଂହାର କଲା ବେଲାକେ ତାଙ୍କର ସୁଦର୍ଶନ ଚକ୍ର ରେ ତାଙ୍କର ହାତଟା କଟି ଯାଇଥିସି। ଯେତେବେଳେ ସେଇ ହାତଟା କଟି ଦେଇସି, ସେହି ସମୟରେ ଦ୍ରୌପଦୀ ସେହି ଜାଗାରେ ଉପସ୍ଥିତ ଥିସନ୍।
ଥିସନ୍।
ତ ସେତେବେଳେ କାଣା କରସନ୍?
କାଣା କରସନ୍?
ତାଙ୍କର ଶାଢୀର ଗୋଟେ ଖଣ୍ଡେ ଚିରି କରି ସେତେବେଳେ କୃଷ୍ଣ ମହାପ୍ରଭୁଙ୍କର ଆଙ୍ଗୁଠିରେ ବାନ୍ଧି ଦେଇଥିସନ୍।
ବାନ୍ଧି ଦେଇଥିସନ୍।
ତ ଯେତେବେଳେ ଦ୍ରୌପଦୀଙ୍କ ଅସୁବିଧା ହେଇଛେ, ଯେତେବେଳେ ବସ୍ତ୍ରହରଣ ଚାଲୁଛେ, ସେହି ସମୟରେ କୃଷ୍ଣ ମହାପ୍ରଭୁ ସହଯୋଗ କରିଛନ୍।
ଆଚ୍ଛା।
ଆଗକେ କାଣା ଅଛି?
କାଣା ଅଛି?
ଅନ୍ତର୍ୟାମୀ ନାରାୟଣ ମାୟା ଥିଲେ ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ପ୍ରଦାନ କରିଲେ।
ପ୍ରଦାନ କରିଲେ ସେ ପ୍ରଦାନ କରିଲେ, ପ୍ରଦାନ କରିଲେ ସେ ପ୍ରଦାନ କରିଲେ।
ଯେତେ ବସ୍ତ୍ର ଟାଣୁଥାଏ ପାପୀ ଦୁଃଶାସନ, ଦେହୁ ଊଣା ହୁଏ ଯେ ଦ୍ରୌପଦୀଙ୍କ ବସନ।
ନ ହୁଏ ଊଣା, ନ ହୁଏ ବସନ, ନ ହୁଏ ବସନ ସେ ନ ହୁଏ ବସନ।
ଯେତେ ବସ୍ତ୍ର ଟାଣୁଥାଏ ପାପୀ ଦୁଃଶାସନ, ଦ୍ରୌପଦୀଙ୍କୁ ଦେହୁ ଊଣା ନ ହୁଏ ବସନ।
ନ ହୁଏ ବସନ, ନ ହୁଏ ବସନ, ନ ହୁଏ ବସନ ଊଣା ନ ହୁଏ ବସନ।
ତାରପରେ ଆଗକେ କାଣା ଅଛି?
କାଣା ଅଛି?
ସତୀ ଡାକ ଶୁଣି ନାରାୟଣ ଏତେ ଯେ ଆସି ଦ୍ୱାରିକା ଭୁବନ।
ସତୀ ଡାକ ଶୁଣି ନାରାୟଣ
ଆହା।
ତେଜି ଆସି ଦ୍ୱାରିକା ଭୁବନ।
ଏ ସତୀ ଡାକ ଶୁଣି ନାରାୟଣ ତେଜି ଆସି ଦ୍ୱାରିକା ଭୁବନ।
ସତୀ ଡାକ ଶୁଣି ନାରାୟଣ ତେଜି ଆସି ଦ୍ୱାରିକା ଭୁବନ।
ଏ କଲେ ବସ୍ତ୍ର ଦାନ ପ୍ରଭୁ ନାରାୟଣ।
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 ଧନ୍ୟ ଧନ୍ୟ କଲେ ସଭାଜନ ତେଜି ଆସି ଦ୍ୱାରିକା ଭୁବନ।
ସତୀ ଡାକ ଶୁଣି ନାରାୟଣ ତେଜି ଆସି ଦ୍ୱାରିକା ଭୁବନ। ସତୀ ଡାକ ଶୁଣି ନାରାୟଣ ତେଜି ଆସି ଦ୍ୱାରିକା ଭୁବନ।
ସତୀ ଡାକ ଶୁଣି ନାରାୟଣ ତେଜି ଆସି ଦ୍ୱାରିକା ଭୁବନ।
ସତୀ ଡାକ ଶୁଣି ନାରାୟଣ ତେଜି ଆସି ଦ୍ୱାରିକା ଭୁବନ।
ସତୀ ଡାକ ଶୁଣି ନାରାୟଣ ତେଜି ଆସି ଦ୍ୱାରିକା ଭୁବନ।
ସତୀ ଡାକ ଶୁଣି ନାରାୟଣ ତେଜି ଆସି ଦ୍ୱାରିକା ଭୁବନ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ। ରାଧେ ଶ୍ୟାମ।